ରାତାରାତି ଲଗାଇଲେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ଫୁଲ ଗଛ। ମହାକାଳପଡ଼ା, ଗତକାଲି ରାଜ୍ୟରୁ କାୟାକଳ୍ପ ଟିମ୍ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ସ୍ୱାସ୍ଥ୍ୟକେନ୍ଦ୍ରର ସୌନ୍ଦର୍ଯ୍ୟକରଣ ପର୍ଯ୍ୟବେକ୍ଷଣ କରିଛନ୍ତି। ଏହି ଟିମ୍ ଜିଲ୍ଲାର ନଅ ଗୋଟି ବ୍ଲକରେ ଥିବା ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୌନ୍ଦର୍ଯ୍ୟକରଣ କରିଥିବା ପର୍ଯ୍ୟବେକ୍ଷଣ ଅନୁଧ୍ୟାନ କରିବେ। ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଏହି ସୌନ୍ଦର୍ଯ୍ୟକରଣ ପରୀକ୍ଷାରେ 72% ନମ୍ବର ରଖିବେ, ସେହି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜିଲ୍ଲା କାୟାକଳ୍ପ ଟିମ୍ ଚୟନ କରି ରାଜ୍ୟ କାୟାକଳ୍ପ ଟିମ୍ ନିକଟକୁ ପଠାଯିବ। ତାପରେ ରାଜ୍ୟସ୍ତରରୁ କାୟାକଳ୍ପ ଟିମ୍ ଆସି ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପୁରସ୍କୃତ ନିମନ୍ତେ ଗତକାଲି ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏହି କାୟାକଳ୍ପ ପ୍ରତିଯୋଗିତା ଭାଗ ନେଇଥିବା ବେଳେ ଦେଖିବାକୁ ମିଳିଥିଲା, ପୂର୍ବରୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଭରିଆ ଭାବେ କାନ୍ଥରେ ରଙ୍ଗ ବୋଳିବା ସହିତ କିଛି ସ୍ଥାନରେ ଚିତ୍ରକଳା କରି ଶେଷ କରି ସବୁଆଡ଼େ ଥ ଥା ମେ ମାରେ ସାରିଦେବା ପରେ ରାତାରାତି ଫୁଲଗଛ ଲଗାଇବା ସହିତ ରାତାରାତି କଟିକଟା ଅସୁରେଶ୍ୱର ଉଦ୍ୟାନରୁ କୁଣ୍ଡ ଲଗା ଫୁଲଗଛ ସହିତ ସୌନ୍ଦର୍ଯ୍ୟ ନିମନ୍ତେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଗଛ ଭଡ଼ାରେ ଆଣି କାର୍ଯ୍ୟ ତୁଲାଇଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ରୂପାନ୍ତରୀକରଣ ନିମନ୍ତେ କୋଟି କୋଟି ଟଙ୍କା ଆସୁଥିବା ବେଳେ ଏମିତି କ'ଣ ଦରକାର ପଡ଼ିଲା 100ରୁ ଉର୍ଦ୍ଧ୍ୱ କୁଣ୍ଡ ଲଗା ଗଛ ଭଡ଼ାରେ ଆଣି ସଜ୍ଜିତ କରିଥିଲେ? ହେଲେ ସନ୍ଧ୍ୟା ନ ହେଉନୁ ଏକ ଟାଟା ଏସିରେ ସମସ୍ତ କୁଣ୍ଡଲଗା ଗଛ ସବୁ ଲଦି ନେଇଯାଉଥିବା ସମୟରେ ମହାକାଳପଡ଼ା ଗ୍ରାମର କିଛି ମୁରବୀମାନେ ପଚାରିଥିଲେ, ମେଡିକାଲରେ କେହି ନଥିବା ଅବସ୍ଥାରେ ଗଛଗୁଡ଼ିକୁ ଲଦି ନେଇଯାଉଛନ୍ତି କାହିଁକି? ପଚାରିବାରୁ ସେମାନେ କୁହନ୍ତି, ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କଟିକଟା ଅସୁରେଶ୍ୱର ଉଦ୍ୟାନରୁ ଭଡ଼ାରେ ଆଣିଥିଲେ ସମସ୍ତ ଗଛବୁଛ। ଏଠି କାୟାକଳ୍ପର ତଦନ୍ତକାରୀ ଟିମ୍ମାନଙ୍କ ବିଶ୍ୱାସ ଜଣାଇବାକୁ ଭଡ଼ାରେ ରଙ୍ଗ ବେରଙ୍ଗ ଫୁଲଗଛ ଆଣି ଦେଖାଇ ଦେଇ ଭୁଆଁ ବୁଲାଇଦେଲେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷମାନେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନାରାୟଣ ପଣ୍ଡା, ମହାକାଳପଡ଼ା। ଆମେ ତ ଜାଣିଛୁ ଯେ ମେଡ଼ିକାଲକୁ ବହୁତ ଟଙ୍କା ଆସିଛି। ସେ ବାବଦରେ ରଙ୍ଗ, କଲର, ଚିତ୍ର, ଗେଟ୍ ସବୁ ହେଇଛି। ତା ଦେହରେ ବି ଫୁଲ ଗଛ ଲଗା ହେଇଛି, ଫୁଲ କୁଣ୍ଡ ବି ଥୁଆ ହେଇଥିଲା। ଚାରିଟା ପାଞ୍ଚଟା ସୁଦ୍ଧା ବି ଆମେ ଦେଖିଛୁ। ବର୍ତ୍ତମାନ ଦେଖିଲା ବେଳକୁ ଗୋଟେ ଗାଡ଼ିରେ ସେ ଗଛ ଗୁଡ଼ିକ ସବୁ ଲୋଡ଼ ହେଇକିରି ଯିବା ଲାଗି ବାହାରିଛି। ପଚାରିଲା ବେଳକୁ କହୁଛନ୍ତି ମେଡ଼ିକାଲରେ କେହି ନାହାନ୍ତି, ଆମେ ଜାଣିନୁ, ସିଏ କ'ଣ ଆସି ଗଛ ଲୋଡ଼ କରୁଛନ୍ତି। ଏଇଟା କହିଲା କିଏ ତୁମକୁ? ନା, ଆମକୁ କେହି କହିନାହାନ୍ତି। ସେ ସାଡ଼ୁ ଫୋନ୍ କଲେ ଯେ ଗଛ ଆମେ ନେବୁ ଆଉ ଲୋଡ଼ କରୁଛନ୍ତି ଆଉ।
ଗଛ ଥୋଇକିରି ନେଇଯିବାର କାରଣ କ'ଣ ଥାଇପାରେ?
ସେଟା ତ ଆମେ ଜାଣିନୁ। ଆମେ ତ ଜାଣିଛୁ ସରକାର ପଇସା ଦେଇଛନ୍ତି, ଗଛ ଆଇଛି, ଫୁଲ କୁଣ୍ଡ ଆଇଛି, ସଜା ହେଇଛି। ଯେଉଁ ରୂପାନ୍ତରୀକରଣ ହେଉଛି ମେଡ଼ିକାଲ ସବୁ, ସେଇଟା ରୂପାନ୍ତରୀକରଣ ହେଉଛି ବୋଲି ଆମେ ଜାଣିଛୁ। କିନ୍ତୁ ଦେଖିଲା ବେଳକୁ ତା ସେ ଜାଗାରେ ରୂପାନ୍ତରୀକରଣ କ'ଣ, ତା ଦେହରୁ ଆହୁରି କଟିଗଲା।
ରତ୍ନାକର ରାଉତରାୟ, ମହାକାଳପଡ଼ା। ଅଭିଯୋଗ, ଆମେ ଜାଣିଛୁ 5T ଅଧୀନରେ ଏଇ ଯେଉଁ ସରକାର ସବୁ ସ୍କୁଲ ଏବଂ ଡାକ୍ତରଖାନା ଗୁଡ଼ାକୁ ରୂପାନ୍ତରିତକରଣ କରୁଛନ୍ତି ଏବଂ ଏଇ ରୂପାନ୍ତରିତ କାୟାକଳ୍ପ ଉଦ୍ଦେଶ୍ୟରେ ଇଏ ମେଡ଼ିକାଲକୁ ପ୍ରଚୁର ଟଙ୍କା ଆସିଥିଲା ସବୁ କାମଦାମ କରିବା ପାଇଁ। କିନ୍ତୁ ଏମାନେ, ଆମେ ଯାହା ଏ ଗଛବାଲାଙ୍କ କତିରୁ ଶୁଣିଲୁ ଯେ ଭଡ଼ାରେ ଆଣିଛନ୍ତି, ଥୋଇଦେଲେ, ଦେଖେଇଦେଲେ, ତାପରେ ସିଏ ତାଙ୍କୁ କହୁଛନ୍ତି ନେଇଯା। ଆମେ ସନ୍ଧ୍ୟାବେଳେ ଦେଖିଲା ବେଳକୁ ଇଏ ସବୁ ଗାଡ଼ିରେ ଲୋଡ଼୍ ହେଲାଣି ଯେ ଏସବୁ ଫେରସ୍ତ ଯିବ ଯେଉଁଠୁ ଆସିଛି। ଏହାର କାରଣ କ'ଣ ଆଉ କେତେ ଟଙ୍କା ଆସିଛି, କ'ଣ କରୁଛି, ଆମେ ତ ଜାଣିନୁ। କିନ୍ତୁ ଏ ଫଟୋ ଦୁଇ ଚାରିଟା କାନ୍ଥରେ ଲେଖିଦେଇଛନ୍ତି, ଚୂନ ବୋଳି ଦେଇଛନ୍ତି, ଏ କାୟାକଳ୍ପ ହେଇଗଲା, ଆଉ ଯାହା ପଇସା ଅବଶିଷ୍ଟ ହେଲା ମାରି ଖାଇଗଲେ।